ଦେଇ ଘର ଭଡା ନେଲି, ଇଏ ଛାତରେ ଆସି ପଡୁଛି। କୋଉ ସୂର୍ଯ୍ୟ ଉଦୟ ହେଇଛି କେଜାଣି।
ମୁଁ ତୋତେ ଗୋଟେ କଥା ପଚାରିଥାନ୍ତି।
ଆଲୋ ଝିଅ, ତ ପାଠ କଣ ମତେ ଆସିବ?
ଏ, ପାଠ ନୁହଁ ମ, ତୋ ବାପା ବୋଉ, ତୋ ଶାଶୁ ଶ୍ୱଶୁର ଉପରେ କଥା ଟିକେ।
ହଇଲେ ତ ରେଡିଓ ପଠେଇ ତୁ ମୋ ବାପା ମା ନାଁରେ କହିବୁ, ଶାଶୁ ଶ୍ୱଶୁର ନାଁରେ କହିବୁ?
ଆଲୋ ମା, ମୋ କଥା ତ ଆଗେ ଟିକେ ଶୁଣୁ।
ହଉ, କଣ କହୁଛୁ କହିଲୁ?
ତୋ ବାପା ବୋଉଙ୍କର ତମେ ଚାରିଟା ପିଲା।
ଆଚ୍ଛା।
ତୋ ବାପା ବୋଉ କଣ ତମମାନଙ୍କୁ କହିଥିଲେ ଯେ ସମସ୍ତେ ତିନି ତିନିଟା ଛୁଆ କରିବ? ବଡ ମାଉସୀର ତିନିଟା ପୁଅ ଝିଅ, ମଝିଆଣି ମାଉସୀର ତିନିଟା ପୁଅ ଝିଅ, ମାଇଙ୍କର ତିନିଟା ପୁଅ ଝିଅ, ଆଉ ତୋର ବି ଆମେ ତିନିଟା ପୁଅ ଝିଅ। ସେତିକିରେ ସରିନି, ଆଉ ଅଛି ଶୁଣେ। ତୋ ଶାଶୁ ଶ୍ୱଶୁରଙ୍କର ପାଞ୍ଚଟା ଛୁଆ।
ठीक है।
ସଫା ବଡ ବଡ ବାପାଙ୍କର ଚାରିଟା, ଆଉ ସାନ ପିଇସିର ଚାରିଟା।
समझ गया।
ବାକି ରହିଲେ ତିନିଟା ମଝିରେ। ତିନି ଜଣଙ୍କର ସମସ୍ତଙ୍କ ତିନି ତିନିଟା। ବଡ ବାପାର ତିନିଟା, ମଝିଆ ବାପାଙ୍କର ତିନିଟା, ଆମ ବାପାଙ୍କର ବି ଆମେ ତିନିଟା। ଆକ୍ଚୁଆଲି ମୁଁ ବୁଝିପାରୁନି, ଏସବୁ ମୋ ସହିତ ଖାଲି ହଉଛି ନା ଏସବୁ ସମସ୍ତଙ୍କ ସହିତ ହଉଛି? ସବୁ ରିଲେଟିଭଙ୍କର କାଲକୁଲେସନ ସମାନ?
ଭାସିଗଲା ସେଇ।
ତୋର ଆଜିକାଲି ସମସ୍ତ କଥା ମନେ ପଡିଯାଇଛି।
ନାଇଁ ମ, ବସିକି ଟିକେ ବୋରିଂ ହଉଥିଲି ତ, ସେଥିପାଇଁ ତୋ ସହିତ ଟାଇମ ପାସ୍ କରୁଥିଲି।
ହଇଲେ ତ ରେଡିଓ ପଠେଇ, ତୋ ଟାଇମ ପାସ୍ ହୁଅନ୍ତାନି, ମତେ ଏତେ କଥା ପଚାରୁଛୁ।
ତୁ ସେମିତି ବାଜୁଥା, ମୋ ଟ୍ୟୁସନ ଟାଇମ ହେଲାଣି, ମୁଁ ଚାଲିଲି।
ଆମ ଶାଶୁ ଶ୍ୱଶୁର।